ମା, ଭିକ ଗଣ୍ଡେ ଦିଅ। ବାବୁ, ସାହାଯ୍ୟ ଟିକେ କର। ତୁମେ ସାହାଯ୍ୟ କଲେ ମୁଁ ମୋର ସ୍ୱାମୀର ଶୁଦ୍ଧିକ୍ରିୟା କରିବି। ତୁମ ଭିକ୍ଷା ମୁଠାଏରେ ମୁଁ କ୍ରିୟାକର୍ମ ସାରିବି। ଦିଅ ବାବୁ, ମୁଗ, ବିରି, କୋଳଥ, ଚାଉଳ, ଟଙ୍କା ଯାହା ପାରୁଛ ଦିଅ। ମୋ ସ୍ୱାମୀ ଚାଲିଯିବା ପରେ ଏବେ ମୁଁ ସମ୍ପୂର୍ଣ୍ଣ ବେସାହାରା। କିଏ ହେବ ମୋର ସାହା? ଦୁନିଆକୁ ଭଲ କରି ଦେଖିନଥିବା ଚାରି ଚାରୋଟି କୁନି କୁନି ଝିଅକୁ ନେଇ ମୁଁ କେମିତି ବଞ୍ଚିବି ଏ ଦୁନିଆରେ? କେମିତି ମୁଁ ମୋର ସ୍ୱାମୀର ଅନ୍ତ୍ୟେଷ୍ଟିକ୍ରିୟା ସାରିବି, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଦୀପା ପ୍ରଧାନ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ରବୀନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ବାହାର ରାଜ୍ୟରେ ଶ୍ରମିକ ଭାବରେ ରୋଜଗାର କରି ନିଜର ଛଅ ପ୍ରାଣୀ କୁଟୁମ୍ବ ଚଳାଇଥାନ୍ତି। ହଠାତ୍ ରବୀନ୍ଦ୍ରଙ୍କ ଦେହ ଖରାପ ହେବାରୁ ଗାଁକୁ ଚାଲି ଆସିଥିଲେ ଓ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ସେଠାରେ ଜଣାପଡ଼ିଲା ରବୀନ୍ଦ୍ର କର୍କଟ ରୋଗରେ ଆକ୍ରାନ୍ତ, ଯାହାକୁ ନେଇ ପରିବାରବର୍ଗ ଭାଙ୍ଗି ପଡ଼ିବା ସହିତ ଯାହା କିଛି ସଞ୍ଚିତ ଅର୍ଥ ଓ ଧାର କରଜ କରି ଖର୍ଚ୍ଚ କରିଥିଲେ ସୁଦ୍ଧା ଭଲ ନ ହୋଇ ଆଜକୁ 10 ଦିନ ହେବ ମୃତ୍ୟୁବରଣ କରିଛନ୍ତି ରବୀନ୍ଦ୍ର। ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀ ଏବେ ସମ୍ପୂର୍ଣ୍ଣ ଏକା। ଜମିବାଡ଼ି କହିଲେ ଝୁମ୍ପୁଡ଼ି ଘର ଖଣ୍ଡେ ଛାଡ଼ିଦେଲେ ଆଉ କିଛି ନାହିଁ। ଏତେ ବଡ଼ ଦୁନିଆରେ ଏକା ଏକା କିଭଳି ବଞ୍ଚିବେ, ସେ କଥା ଭାବିବା ବେଳକୁ ଲୁହରେ ଛାତି ଫାଟି ଯାଉଛି। ଟଙ୍କା ପଇସା ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସରିଯାଇଛି। ଏବେ ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ହାତରେ ବ୍ୟାଗ୍ ଖଣ୍ଡେ ଧରି ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ଏ ଭିକ ଭୋକ ପାଇଁ କି ପେଟ ପାଇଁ ନୁହଁ, ବରଂ ଏ ଭିକ ନିଜ ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ, ସ୍ୱାମୀର ଆତ୍ମା ଶାନ୍ତି ପାଇଁ ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଆପଣ ବି ଭାବିବାକୁ ବାଧ୍ୟ ହେବେ, ଏ ଦୁଃଖ, ଏ ଯନ୍ତ୍ରଣା ଭଗବାନ ଆଉ କାହାକୁ ନ ଦିଅନ୍ତୁ। ରୋଜଗାରିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ବୁଢ଼ୀ ମା। ନିଜର 30 ବର୍ଷର ଭେଣ୍ଡିଆ ପୁଅ କଥା ଭାବି ଭାବି ମା ନିର୍ବାକ ହୋଇଯାଉଛି। ମଲାବେଳେ ଯେଉଁ ପୁଅ ପାଟିରେ ପାଣି ଟୋପେ ଦେଇଥାନ୍ତା, ସେଇ ପୁଅ ଆଜି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। ଅନ୍ୟପଟେ ବାପାକୁ ଭଲ କରି ଜାଣିନଥିବା କୁନି କୁନି ଚାରି ଝିଅ କାହା ସାହାରାରେ ଦୁନିଆରେ ଜିଇଁବା ଶିଖିବେ? ଯଦି ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଲେ ଛଅ ପ୍ରାଣୀ କୁଟୁମ୍ବ ଏ ଦୁନିଆରେ ବଞ୍ଚି ପାରନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଗାଁ ହେଉଛି ଦ୍ରୌପଦୀ ପ୍ରଧାନ, ଗାଁ ଘଡ଼ିଆମାଳ। ମୋ ସ୍ୱାମୀକି କ୍ୟାନ୍ସର ହେଇଥିଲା। ଧାର ଉଧାର କରି, ମାଗି କରଜ କରିକି ନେଇଥିଲି ଭଲ କରିବା ପାଇଁ, ଭଲ ହେଲା ନା। ଚାରିଟା ଛୁଆ, ଘର ନାହିଁ ନା ରାସନ କାର୍ଡ଼ ନାହିଁ। କ'ଣ କେମିତି ମୋ ଛୁଆଙ୍କୁ ନେଇ ବଞ୍ଚିମି? ସୁଧିକିଆ କ'ଣ କେମିତି କରିମି?
ଆଉ ସବୁ ଘରେ କିଏ କିଏ ଅଛନ୍ତି?
ଚାରିଟା ଛୁଆ, ମୁଁ ଆଉ ଶାଶୁ ବୁଢ଼ୀ ଅଛି। ଆଉ ପୁଅ ନାହାନ୍ତି। ଆଉ ଝିଅ।
ପୁଅ କେଇଟା, ଝିଅ କେଇଟା?
ପୁଅ ନାହିଁ, ଝିଅ ଚାରିଟା।
ଆଜ୍ଞା, ମୋ ନାଁ ଶୈଳେନ୍ଦ୍ର ମିଶ୍ର, ମୁଁ ଘଡ଼ିଆମାଳ ଜିପି ସରପଞ୍ଚ।
ଘଟଣା ଘଟିଛି, ତାଙ୍କର ଚାରି ଚାରିଟି ପିଲା, ତାଙ୍କ ସ୍ୱାମୀ ଅକାଳରେ ଚାଲିଗଲେ।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ଗୋଟେ ଦୁଃଖର କଥା। ସେ ଦାଦନ ଖଟିକି ବାହାରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲା। ହଠାତ୍ ତାକୁ କ୍ୟାନ୍ସର ରିପୋର୍ଟ ବାହାରି ସାରିଲା ପରେ ସେ ଗାଁକୁ ପଳେଇ ଆସିଲା। ଆଉ ଗାଁକୁ ମାନେ ମାଗି ଯାକି ଫାଷ୍ଟ ଫେଜ୍ରେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ତାପରେ ଜାଣିଲି ଯେ ତା'ର ରାସନ କାର୍ଡ଼ଟି ନଥିଲା। ମୁଁ ତା ପାଇଁ ଚେଷ୍ଟା କରି ରାସନ କାର୍ଡ଼ଟି କରେଇଥିଲି। ଆଉ ଦୁର୍ଭାଗ୍ୟର କଥା, ସେ ତ ଚାଲିଗଲା, ଏଇ ଗତ 14 ତାରିଖ ଦିନ ଚାଲିଗଲା। ଆଉ ମୋ ତରଫରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା ରାଶିଟା ଅଛି, ହରିଶ୍ଚନ୍ଦ୍ର ଯୋଜନା, ମୁଁ ବି ତାକୁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପରିବାରକୁ ପ୍ରଦାନ କରିଥିଲି।
ବର୍ତ୍ତମାନ ସେ ଯେଉଁ ପରିସ୍ଥିତି ଅଛନ୍ତି, ଖାଲି ସରକାରୀ ନୁହଁ, କିନ୍ତୁ ବେସରକାରୀ ସହଯୋଗର ବି ଆବଶ୍ୟକତା ଅଛି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ ସରପଞ୍ଚ ହିସାବରେ କ'ଣ
ନାଇଁ, ମୁଁ ତ ସମସ୍ତଙ୍କୁ ପ୍ରାୟ ଆପ୍ରୋଚ୍ କରାଉଛି, ଯେମିତି ହେଲେ କି କେମିତି ସହଯୋଗ କରିବା ପାଇଁ କହୁଛନ୍ତି। ପ୍ରାୟ ଲୋକ ବି ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ରବୀନ୍ଦ୍ର ବିଶ୍ୱାଳ, ସ୍ଥାନୀୟ ବାସିନ୍ଦା।
ଆପଣଙ୍କ ଗାଁର ରବୀନ୍ଦ୍ର ପ୍ରଧାନ ଦେହାନ୍ତ ହେଲା ପରେ ନିଃସହାୟ ବିଧବା ପତ୍ନୀ ଦୀପା ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ବାରଓଳି ସିନ୍ଦୁର ପିନ୍ଧା ଭିକ୍ଷା ମାଗୁଛି, ସେ ସମ୍ପର୍କରେ କ'ଣ କହିବେ?
ରବୀନ୍ଦ୍ର ପ୍ରଧାନ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲା। ଦେହ ଅସୁସ୍ଥ ହେଲା ଜାଣି ସାରିଲା ପରେ ସେ ଜାଣିଲା ଯେ ତା'ର ବ୍ଲଡ଼ କ୍ୟାନ୍ସର। ସେ ବ୍ଲଡ଼ କ୍ୟାନ୍ସରରେ ତା'ର ଦେହାନ୍ତ ହେଇଗଲା। ତା'ର ଚାରି ଚାରିଟି ଛୁଆ, ବିଧବା ସ୍ତ୍ରୀ ଏକା ଭିକ ମାଗି ତାର ଶୁଦ୍ଧିକ୍ରିୟା କରିବା ପାଇଁ ତାକୁ ବର୍ତ୍ତମାନ ଅସୁବିଧାରେ ସେ ସମ୍ମୁଖୀନ ହେଉଛି। ଗାଁରୁ ଯାହା ମାଗିକିରି ନେଇ ତା ଦେହରେ ସେ ପ୍ରତିପୋଷଣ ତା ଶୁଦ୍ଧି କାର୍ଯ୍ୟରେ ଲଗାଉଛି ଏବଂ ଆଗକୁ ଚାରି ଚାରିଟା ଛୁଆକୁ ନେଇ ଚଳିବା ତାକୁ ଦୁର୍ବିସହ ହୋଇପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି ଆ ଉପରେ ନିଘା ଦେବେ, ତାହେଲେ ସେ ପରିବାରଟି ଠିକ୍ ଢଙ୍ଗରେ ଚଳିପାରିବ, ନଚେତ୍ ବେସାହାରା ହେଇ ରାସ୍ତାଘାଟରେ ବୁଲି ଭିକ ମାଗିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।